Hello everyone, welcome to Cine Odisha. Friends, ଆଜି ହେଉଛି 16 ଅଗଷ୍ଟ 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦେଶ ଭାରତ ସହ ପୁଣି ଥରେ ହେଗ୍ ସନ୍ଧିକୁ ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି? ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। ଫ୍ରେଣ୍ଡସ୍, ହେଗ୍ ସନ୍ଧିର ଅର୍ଥ ହେଉଛି ଆଡ଼ପ୍ସନ୍ କରିବା ବା ପିଲାମାନଙ୍କୁ ଆଡ଼ପ୍ଟ କରିବା। ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ବିଷୟରେ କିଛି ଜାଣି ରଖନ୍ତୁ। ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା ଏବଂ ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମାଲକମ୍ ଟର୍ନବଲ୍ ଏବଂ ଅଷ୍ଟ୍ରେଲିଆର କରେନ୍ସି ହେଉଛି Australian dollar. Question number 2, Kolkata sports journalist club ଦ୍ୱାରା ଦେଶର ସର୍ବଶ୍ରେଷ୍ଠ ଖେଳାଳି ରୂପେ କାହାକୁ ଚୟନ କରାଗଲା? ଆନ୍ସର୍ ହେଉଛି ସୁନୀଲ ଛେତ୍ରୀ। ଫ୍ରେଣ୍ଡସ୍, ସୁନୀଲ ଛେତ୍ରୀ ହେଉଛନ୍ତି ଆମ ଦେଶର ଫୁଟବଲ ଟିମ୍ର କ୍ୟାପ୍ଟେନ୍। କ୍ୱେଶ୍ଚିନ୍ ନମ୍ବର 3, ବର୍ତ୍ତମାନ କେଉଁ ଦେଶ ଦ୍ୱାରା ଫତେହ ମୋବିନ ନାମକ ମିସାଇଲ୍ ଲଞ୍ଚ କରାଗଲା? ଆନ୍ସର୍ ହେଉଛି ଇରାନ। ଫ୍ରେଣ୍ଡସ୍, ଇରାନ ବିଷୟରେ କିଛି ଜାଣି ରଖନ୍ତୁ। ଇରାନର ରାଜଧାନୀ ହେଉଛି ତେହେରାନ। ଇରାନର ପ୍ରାଇମ୍ ମିନିଷ୍ଟର ଅଛି ଅଲି ଖମେନାଇ। ଇରାନର ପ୍ରେସିଡେଣ୍ଟ ଅଛନ୍ତି ହସନ ରୁହାନି ଏବଂ ଇରାନର କରେନ୍ସି ହେଉଛି ଇରାନିଆନ୍ ରିଆଲ। କ୍ୱେଶ୍ଚିନ୍ ନମ୍ବର 4, ବର୍ତ୍ତମାନ କେଉଁ ଦେଶ ତରାଇ ରୋଡ଼ ପରିଯୋଜନା ପାଇଁ ନେପାଳକୁ 470 ମିଲିୟନ ନେପାଳୀ ରୁପିଆ ଅନୁଦାନ ଦେଲେ? ଆନ୍ସର୍ ହେଉଛି ଭାରତ। କ୍ୱେଶ୍ଚିନ୍ ନମ୍ବର 5, ଭାରତର ରାଷ୍ଟ୍ରପତି କାହାକୁ ରାଷ୍ଟ୍ରପତି ତଟରକ୍ଷକ ପଦକ ସମ୍ମାନରେ ସମ୍ମାନିତ କଲେ? ଆନ୍ସର୍ ହେଉଛି ଆଇଜି ରାକେଶ ପାଲ। କ୍ୱେଶ୍ଚିନ୍ ନମ୍ବର 6, ବର୍ତ୍ତମାନ ବିସିସିଆଇ ଭାରତୀୟ ମହିଳା କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରୂପେ କାହାକୁ ନିଯୁକ୍ତି କଲେ? ଆନ୍ସର୍ ହେଉଛି ରମେଶ ପୱାର। କ୍ୱେଶ୍ଚିନ୍ ନମ୍ବର 7, ଡି ବାଲା ଭେଙ୍କଟେଶ ବର୍ମାଙ୍କୁ ଭାରତ ଦ୍ୱାରା 14 ଅଗଷ୍ଟ 2018କୁ କେଉଁ ଦେଶର ଆମ୍ବାସଡ଼ର ବା ରାଜଦୂତ ରୂପେ ନିଯୁକ୍ତି କରାଗଲା? ଆନ୍ସର୍ ହେଉଛି ରୁଷିଆ। ଫ୍ରେଣ୍ଡସ୍, ରୁଷିଆ ବିଷୟରେ କିଛି ଜାଣି ରଖନ୍ତୁ। ରୁଷିଆର ରାଜଧାନୀ ହେଉଛି ମସ୍କୋ। ରୁଷିଆର ପ୍ରାଇମ୍ ମିନିଷ୍ଟରଙ୍କ ନାମ ହେଉଛି ଦିମିତ୍ରି ମେଦବେଦେବ ଏବଂ ରୁଷିଆର ରାଷ୍ଟ୍ରପତି ହେଉଛନ୍ତି ଭ୍ଲାଦିମିର ପୁତିନ। ରୁଷିଆର କରେନ୍ସି ହେଉଛି ରାସିଆନ୍ ରୁବଲ ଏବଂ ରୁଷିଆର ପାର୍ଲାମେଣ୍ଟର ନାମ ହେଉଛି ଡୁମା। କ୍ୱେଶ୍ଚିନ୍ ନମ୍ବର 8, ଭାରତୀୟ ସେନାର କେଉଁ ରାଇଫେଲମ୍ୟାନ୍ ମେଜରଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରାଯିବ? ଆନ୍ସର୍ ହେଉଛି ଆଦିତ୍ୟ କୁମାର। କ୍ୱେଶ୍ଚିନ୍ ନମ୍ବର 9, ବର୍ତ୍ତମାନ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ କେଉଁ ରାଜ୍ୟର ଅତିରିକ୍ତ ରାଜ୍ୟପାଳ ଭାର ଦିଆଗଲା? ଆନ୍ସର୍ ହେଉଛି ଛତିଶଗଡ଼। କ୍ୱେଶ୍ଚିନ୍ ନମ୍ବର 10, ଇସ୍ରୋ ଦ୍ୱାରା ଲଞ୍ଚ କରାଯିବାକୁ ଥିବା ଚନ୍ଦ୍ରାୟନ ମିଶନ 2ର ଲ୍ୟାଣ୍ଡରର ନାମ କ'ଣ ରଖାଯାଇଛି? ଆନ୍ସର୍ ହେଉଛି ବିକ୍ରମ। ଫ୍ରେଣ୍ଡସ୍, ଇସ୍ରୋ ବିଷୟରେ କିଛି ଜାଣି ରଖନ୍ତୁ। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏହାର ଡାଇରେକ୍ଟର ଅଛନ୍ତି କେ ଶିବାନ ଏବଂ ଏହାର ହେଡ଼କ୍ୱାର୍ଟର ବେଙ୍ଗାଲୁରୁରେ ଅବସ୍ଥିତ। ଏହାର ଫାଉଣ୍ଡର ବା ସଂସ୍ଥାପକ ହେଉଛନ୍ତି ବିକ୍ରମ ସାରାଭାଇ। Question number 11, international tennis ଟୁର୍ଣ୍ଣାମେଣ୍ଟର ରୋଜର୍ସ କପ୍ 2018 ମହିଳା ସିଙ୍ଗଲ୍ସ ଫାଇନାଲରେ ସ୍ଲୋଏନ୍ ଷ୍ଟିଫେନ୍ସକୁ ପରାଜିତ କରି କିଏ ଚାମ୍ପିୟନ ହେଲେ? ଆନ୍ସର୍ ହେଉଛି ସିମୋନା ହାଲେପ। କ୍ୱେଶ୍ଚିନ୍ ନମ୍ବର 12, ଦୁନିଆର ସବୁଠାରୁ ବଡ଼ ହେଲ୍ଥ କେୟାର ବୀମା ଯୋଜନା ଆୟୁଷ୍ମାନ ଭାରତ 2018ର ଶୁଭାରମ୍ଭ କିଏ କଲେ? ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱେଶ୍ଚିନ୍ ନମ୍ବର 13, ଫିଲିପିନ୍ସରେ ଆସିଥିବା ଚକ୍ରବାତ ତୁଫାନର ନାମ କ'ଣ ଥିଲା? ଆନ୍ସର୍ ହେଉଛି କାର୍ଡିଂ।